ହାବିଲଦାରଙ୍କ ଝିଅ ହେଇଛି, ତା ସହିତ ମୁଁ ଓଡ଼ିଶୀ ଡାନ୍ସର ହେଇଛି। ମହାଦେବ ଫିଲ୍ମ ପ୍ରଡକ୍ସନ୍ ହାଉସ୍ ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍। ବହୁତ ଆଗରୁ ବହୁତ ସାରା ଭଲ ଭଲ ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନେ ଏଥିରେ କାମ କରିକି ଯାଇଛନ୍ତି। ଅର୍ଚିତା ଦି, ବର୍ଷା ଦି, ଏମାନେ ମଧ୍ୟ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଛନ୍ତି ଏବଂ ଆଜିକା ଡେଟ୍ରେ ସେ ସକ୍ସେସଫୁଲ୍ ହିରୋଇନ୍ ହିସାବରେ ପରିଚିତ। ଏବଂ ମୁଁ ମଧ୍ୟ ସେ ସମସ୍ତଙ୍କର ଅଭିନୟକୁ ପସନ୍ଦ କରେ ଏବଂ ଚେଷ୍ଟା କରିବି କି ଏ ଫିଲ୍ମରେ ମୋର ଯେଉଁ ଚରିତ୍ର ଅଛି, ସେ ଚରିତ୍ରରେ ମୁଁ ମୋର 100% ବେଷ୍ଟ ଦେବି ଏବଂ ଦର୍ଶକମାନେ ନିହାତି ପସନ୍ଦ କରିବେ ବୋଲି। ଆ ପୂର୍ବରୁ ମଧ୍ୟ ଅମ୍ଳାନଙ୍କ ସହିତ ମୋର ଗୋଟେ ଫିଲ୍ମ ଆସିସାରିଛି ଏବଂ ଏଇଟା ମୋର ସେକେଣ୍ଡ ଫିଲ୍ମ ତାଙ୍କ ସହିତ। ଗୋଟେ ଭଲ ଟିମ୍କୁ ନେଇକି ଏ ଫିଲ୍ମଟି ହେଉଛି। ସୁଧାଂଶୁ ସାର୍ଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ ସାର୍ଙ୍କ ଡିରେକ୍ସନରେ ଏବଂ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ଶିବା ଭାଇ, ପ୍ରଣବ ଭାଇଙ୍କର ଷ୍ଟୋରି, ସୋମେଶ ଭାଇ ମ୍ୟୁଜିକ୍ ଦେଇଛନ୍ତି। ତ ଗୋଟେ ଭଲ ଟିମ୍କୁ ନେଇକି ମୁଁ ଯାହା ବି ଫିଲ୍ମ କରିଛି, ଏ ଫିଲ୍ମର ଚରିତ୍ର ମୋ ପାଇଁକି ଗୋଟେ ବହୁତ ଡିଫରେଣ୍ଟ। ଆଶା ରଖିବି କି ଏ ଫିଲ୍ମର ଆଜି ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଛି, ଯେଉଁଟାକି ଆପଣମାନେ ଦେଖିସାରିଛନ୍ତି, ମଙ୍ଗଳପୁର ଡାଏରୀ। ଏ ଟାଇଟେଲ୍ରୁ ହିଁ ଜଣାପଡ଼ିଯାଉଛି ଯେ ଷ୍ଟୋରି ନିହାତି ୟୁନିକ୍ ହେଇଥିବ। ଆଣ୍ଡ ହୋପଫୁଲି ଯେବେ ବି ଆମେ ଆସିବୁ, ଆପଣ ସମସ୍ତେ ଭଲ ପାଇବା ଦେବେ। ହାବିଲଦାରଙ୍କ ଝିଅ ହେଇଛି, ତା ସହିତ ମୁଁ ଓଡ଼ିଶୀ ଡାନ୍ସର ହେଇଛି। ମୁଁ କିଛି ମୋର ଷ୍ଟୁଡେଣ୍ଟମାନଙ୍କୁ ଶିଖାଉଛି ଡାନ୍ସ। ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା ଏ ଷ୍ଟୋରିରେ ଆମେ ବହୁତ ସାରା ଡିଫରେଣ୍ଟ ସିଚୁଏସନ୍ରେ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାରେକ୍ଟର ଆମେ ପ୍ଲେ କରିବାକୁ ପଡ଼ିବ, କେତେବେଳେ ସ୍ୟାଡ଼୍ ତ କେତେବେଳେ ରୋମାଣ୍ଟିକ୍। ସୋ ସେଇଟା ଗୋଟେ ନିହାତି ଚ୍ୟାଲେଞ୍ଜିଂ ରହିବ, ବଟ୍ ହୋପଫୁଲି ମୁଁ ମୋର 100% ଦେବି। ସୁଧାଂଶୁ ସାର୍ଙ୍କ ଡିରେକ୍ସନରେ ମୁଁ ନିହାତି ଚେଷ୍ଟା କରିବି କି ଭଲ କାମ କରିବା ପାଇଁ। ଏବଂ ଧନ୍ୟବାଦ ପୁଣି ଥରେ ଜଣେଇବି କି ଆମ ପ୍ରଡ୍ୟୁସର ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିଛନ୍ତି ଏବଂ ଗୋଟେ ଭଲ ବିଗ୍ ବଜେଟ୍ ଫିଲ୍ମ କରୁଛନ୍ତି, ଗୋଟେ ଭଲ କନସେପ୍ଟ କରୁଛନ୍ତି ଏବଂ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏମିତି କନସେପ୍ଟ ହେବା ଦରକାର। ନା, ମୁଁ ସିରିଏଲ୍ କରିଥିଲି ଫାର୍ଷ୍ଟ, ତା ପରଠାରୁ ମୁଁ ଛଅ ସାତୋଟି ଫିଲ୍ମ କରିସାରିଛି ଏବଂ ଏଇଟା ମୋର ନେକ୍ସଟ ଫିଲ୍ମ ଆସୁଛି। ସୋ ଆଗକୁ ଚେଷ୍ଟା କରିବି ଏମିତି ଭଲ ଭଲ ସିନେମା କରିବା ପାଇଁ। ଦୁଇଟି ଯାକ ଭଲ। ମୁଁ କହିବି କି ଆକ୍ଚୁଆଲି ଗୋଟେ କଳାକାରଙ୍କ ପାଇଁକି କାମ କରିବାଟା ହିଁ ବଡ଼, ଯେକୌଣସି କାମ ହେଉନା କାହିଁକି। ଯେଉଁମାନଙ୍କୁ ଯେଉଁ କାମ ମିଳୁଛି, ଯଦି ସେମାନଙ୍କୁ ଭଲ ଲାଗୁଛି ତ କରିବା ଦରକାର। ମୋତେ ଯେମିତି ଯେଉଁଟା ମୋର ପସନ୍ଦ, ମୁଁ ସେ କାମ ଚୁଜ୍ କରେ। ମୁଁ ବହୁତ ଚୁଜି। ଯେଉଁ ଫିଲ୍ମ ମୋତେ ଭଲ ଲାଗେ, ଯେଉଁ ଷ୍ଟୋରି ମୋତେ ଭଲ ଲାଗେ, ମୁଁ ସେଇ ଷ୍ଟୋରିକୁ ନେଇକି ଫିଲ୍ମ କରେ। ସମସ୍ତଙ୍କୁ ଏତିକି କହିବି କି ଆପଣମାନେ ଆଜିକା ଜେନେରେସନ୍, ଆଜିକା ଡେଟ୍ରେ ଯେଉଁଭଳି ଫିଲ୍ମ ଚାହୁଁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁଭଳିଆ ଫିଲ୍ମ ହେବା ଦରକାର, ଏଇଟା ଗୋଟେ ସେଇ ଟାଇପ୍ର ଷ୍ଟୋରି ଏବଂ ସସ୍ପେନ୍ସ ଥ୍ରିଲର୍ ୱିଥ୍ ବହୁତ ସାରା ଭେରିଏସନ୍ ମିଳିବ। ଆପଣମାନେ ଯାହା ବି ଚାହୁଁଛନ୍ତି, ଗୋଟେ ଭଲ ଫିଲ୍ମ ଆମେ ବନେଇବା ପାଇଁ ଆମର ଡେଡିକେସନ୍ ନିହାତି ଦେବୁ ଏବଂ ଆଶା ରଖିବୁ କି ଯେବେ ବି ଆସିବ, ଆପଣ ସମସ୍ତେ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ।